ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ଅପଡେଟ୍। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ଭଲ ଅନୁଭବ କରୁଥିବା ଡାକ୍ତରଙ୍କୁ ସୂଚନା ସଂକେତ ଦିଆଯାଇଛି ଏବଂ ଚିକିତ୍ସକଙ୍କ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା ଏବଂ ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ ନବୀନ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନବୀନଙ୍କ ଚିକିତ୍ସା କରୁଛନ୍ତି। ସେପଟେ ନବୀନ ପଟ୍ଟନାୟକଙ୍କୁ ନେଇ ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି କି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି, ସକାଳେ ଆଜି ଜଳଖିଆ ଖାଇଛନ୍ତି ବୋଲି ଦେବୀ ମିଶ୍ର ଯାହା କହିଛନ୍ତି। କେବେ ଡିସଚାର୍ଜ ହେବେ ତାହା ଡାକ୍ତର ହିଁ ନିଷ୍ପତ୍ତି ନେବେ। ଇଏ କାଲିର ଭିଡ଼ିଓ ରହିଛି, ଯେତେବେଳେ କାଲି ସେ ଏକ ଘରୋଇ ହସ୍ପିଟାଲ ଆଡମିଟ୍ କରାଯାଇଥିଲା, ତାଙ୍କୁ Dehydration ହୋଇଥିଲା ଏବଂ ଡାକ୍ତରୀ team
Thank you, sir.
As long as you're okay, I'm okay.
ନବୀନ ବାବୁଙ୍କ ସହିତ କଥା ହେଉଛନ୍ତି ଏବଂ ସେ ରେସ୍ପଣ୍ଡ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ସକାଳେ ମଧ୍ୟ ବ୍ରେକଫାଷ୍ଟ କରିଥିଲେ ବୋଲି ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି।
We are all praying for you, sir.
I'm fine.
Thank you. Thank you, sir.
As long as you're okay, I'm okay.
We are all praying for you, sir.
ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି। ଡିସଚାର୍ଜ ହେବା କଥାଟା ଡକ୍ଟରମାନେ ଡିସାଇଡ଼୍ କରିବେ, ଡିପେଣ୍ଡିଂ ଅପନ୍ ତାଙ୍କର ବିଭିନ୍ନ ଯେଉଁ ଦିଗକୁ ନେଇକରି ସେ ହେବେ ଏବଂ ଆମେ ଆଶା କରୁଛୁ ସେ ଅତି ଶୀଘ୍ର ପୂର୍ଣ୍ଣ ସୁସ୍ଥତା ଲାଭ କରି ଫେରିବେ। ଏବଂ ଆମେ ଡକ୍ଟରଙ୍କ ସାଙ୍ଗରେ ଏବଂ ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ସେ ଅଛନ୍ତି ଏବଂ ତାଙ୍କଠୁ ସବୁ ଅବଗତ।
କଟକରୁ ଆସୁଛି ବଡ଼ ଖବର। ଅଟୋ ଭିତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଅଭିଯୁକ୍ତ ଅଟୋ ଡ୍ରାଇଭର ଗିରଫ ହୋଇଛି, ଅଟୋକୁ ଜବତ କରାଯାଇଛି। ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଡ୍ରାଇଭର ଘର ଜଗତସିଂହପୁରରେ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ, ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଅଟୋରେ ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଅସଦାଚରଣ କରିଥିଲା ଅଟୋ ଡ୍ରାଇଭର ଜଣକ। ଇଏ ବଡ଼ ଘଟଣା। ଅଟୋ ଭିତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ଆସିଛି। ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ଅଟୋକୁ ମଧ୍ୟ ଜବତ ରଖାଯାଇଛି। ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ, କିଭଳି ଭାବରେ ଘଟଣା ଘଟିଛି, କେଉଁ ସମୟରେ ଘଟଣା ଘଟିଛି, ପୀଡ଼ିତାଙ୍କ ପାଖରୁ ସେହି ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତ ଡ୍ରାଇଭରର ଘର ଜଗତସିଂହପୁରରେ ବୋଲି ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ସିସିଟିଭି ଫୁଟେଜ ଆଧାରରେ ଏବେ ତଦନ୍ତ କରାଯାଉଛି ଏବଂ ଏ ବିଷୟରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ତ ଅଟୋରେ ବାଦାମବାଡ଼ିରୁ ଜଗତପୁର ଆସୁଥିବା ସମୟରେ ଏ ଘଟଣା ଘଟିଛି ଯାହା କୁହାଯାଉଛି। ତ ଆମେ କହିପାରିବା କି ବାଦାମବାଡ଼ିରୁ ଜଗତପୁର ଯିବା ସମୟରେ ନାବାଳିକାଙ୍କ ସହିତ ଅସଦାଚରଣ କରାଯାଇଛି ଏବଂ ଇଏ ବଡ଼ ଖବର ଯାହା କଟକରୁ ଆସି ପହଞ୍ଚିକି ଅଟୋ ଭିତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ଆସିଛି। ତ ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। କୋଭଳି ଭାବରେ ସିସିଟିଭିକୁ ଯାଞ୍ଚ କରାଯାଉଛି, କେଉଁ ସମୟରେ ଘଟଣାଟି ଘଟିଛି ଏବଂ ଅଭିଯୁକ୍ତ ସେ ସମୟରେ ମାନେ କେଉଁ ଅଟୋରେ କୋଭଳି ଭାବରେ କେଉଁ ପଟୁ କେଉଁ ପଟକୁ ଯାଉଥିଲା ତା ବିଷୟରେ ମଧ୍ୟ ତଦନ୍ତ ଚାଲିଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ ଏବଂ ଅଭିଯୁକ୍ତ ଡ୍ରାଇଭରର ଘର ହେଉଛି ଜଗତସିଂହପୁରରେ, ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ତ ଏ ବଡ଼ ଖବର ଯାହା କଟକରୁ ଆସି ପହଞ୍ଚୁଛି କି ଅଟୋ ଭିତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି ଏବଂ ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ସିସିଟିଭି ଯାଞ୍ଚ କରାଯାଉଛି। ପୀଡ଼ିତାଙ୍କର ନାବାଳିକାଙ୍କର ବୟାନ ରେକର୍ଡ କରାଯାଇଛି, କିଭଳି ଭାବରେ ଘଟଣା ଘଟିଥିଲା, ସେ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ ଏବଂ କେଉଁ ଜାଗାରେ ଏ ଘଟଣା ଘଟିଛି ସେ ବିଷୟରେ ତଦନ୍ତ କରୁଛି ପୋଲିସ ଏବଂ ଯେଉଁଭଳି ଭାବରେ ଅଟୋକୁ ଜବତ କରାଯାଇଛି ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା କି ସିସିଟିଭି ଫୁଟେଜକୁ ତଦନ୍ତ କରାଯାଉଛି, ସବୁ ସେ ବାଟରେ ଯେତିକି ସିସିଟିଭି ରହିଛି ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, କେଉଁଭଳି ଭାବରେ ଏବଂ କେଉଁ ସମୟରେ ଘଟଣା ଘଟିଲା ତାକୁ ନେଇକି ତଦନ୍ତ ଆରମ୍ଭ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏବଂ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ସେ କହିଛନ୍ତି କି ସବୁ ତଦନ୍ତ କରାଯାଉଛି, ସିସିଟିଭି ଯାଞ୍ଚ କରାଯାଉଛି, ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଅଟୋବାଲାକୁ ଅଟକ ରଖାଯାଇଛି ଏବଂ ଅଟୋକୁ ମଧ୍ୟ ଜବତ କରାଯାଇଛି ଏବଂ ତମାମ ଯେଉଁ ତଦନ୍ତ କରାଯାଉଛି। ଘଟଣାଟି ଘଟିଛି ବାଦାମବାଡ଼ିରୁ ଜଗତପୁର ଆସୁଥିବା ସମୟରେ ଅସଦାଚରଣ କରିଥିବା ଅଭିଯୋଗ ହେଉଛି। ତ ଇଏ ବଡ଼ ଖବର ଯାହା କଟକରୁ ଆସି ପହଞ୍ଚୁଛି କି ଅଟୋ ଭିତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ହେଉଛି। ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଚାଉଳିଆଗଞ୍ଜ ଥାନାରେ ଅଟକ ରଖାଯାଇଛି ଏବଂ ଯେଉଁଭଳି ଭାବରେ ଅଟୋକୁ ମଧ୍ୟ ଅଟକ ରଖିଛି ପୋଲିସ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ।
କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି ମନମୋହନ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦଙ୍କ ସହିତ କରିପାରନ୍ତି ଆଲୋଚନା ବୋଲି ଯାହା କୁହାଯାଉଛି। ଆସନ୍ତାକାଲି ଦିଲ୍ଲୀରେ ରହିଛି ଏନ୍ଡିଏ ସାଂସଦଙ୍କର ବୈଠକ। ରାଜ୍ୟ କମିଟି ଓ ବୋର୍ଡ ନିଗମ ନିଯୁକ୍ତି ନେଇ ମଧ୍ୟ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା ହୋଇପାରେ। ନିକଟରେ ଓଡ଼ିଶା ଗସ୍ତରେ ଆସି ଫେରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ତ ପ୍ରଭାରୀ ଓଡ଼ିଶା ଆସି ଫେରିବା ପରେ ଏବେ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତକୁ ନେଇକି ଚର୍ଚ୍ଚା ଆଲୋଚନା ଆହୁରି ବଢ଼ିଯାଇଛି। ଯେଉଁଭଳି ଭାବରେ ନିଗମ ବୋର୍ଡର ନିଯୁକ୍ତି ରହିଛି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ସେ ଭିତରେ ମନମୋହନ ସାମଲଙ୍କ ଦିଲ୍ଲୀ ଯିବା ଆହୁରି ଚର୍ଚ୍ଚା ବଢ଼ାଇ ଦେଇଛି। ତ ଏହି ସମୟରେ ସେ ବଡ଼ ଖବର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ, କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି ମନମୋହନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦଙ୍କ ସହିତ ଆଲୋଚନା କରିପାରନ୍ତି। ରାଜ୍ୟ କମିଟି, ବୋର୍ଡ, ନିଗମ ନିଯୁକ୍ତି ନେଇ ମଧ୍ୟ ଯେଉଁଦିନରୁ ଆକଳନ ଆରମ୍ଭ ହୋଇଛି, ପୂର୍ବରୁ ସୁନୀଲ ବଂଶଲ କହିଥିଲେ ଅଳ୍ପ ଦିନ ଭିତରେ ସୂଚନା ଦିଆଯିବ, ମନମୋହନ ସାମଲ ମଧ୍ୟ କହିଥିଲେ, କିନ୍ତୁ ଏବେ ଯାଏଁ ଯେହେତୁ ତାର ଆମେ କହିପାରିବା ସେ ବିଷୟରେ କିଛି ନିର୍ଯାସ ବାହାରି ନାହିଁ, ତ ସେ ବିଷୟରେ ମଧ୍ୟ ଆଲୋଚନା ବା କମିଟି ଏବଂ ବୋର୍ଡ ନିଗମ ନିଯୁକ୍ତି ନେଇକି ଆଲୋଚନା କରିପାରନ୍ତି। ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ କଥା କହିପାରିବା, ଅଦଳ ବଦଳ କଥା କହିପାରିବା, ସେ ବିଷୟରେ ଆଲୋଚନା ହୋଇପାରେ। ତମାମ ବିଷୟରେ ସେ ଆଲୋଚନା କରିପାରନ୍ତି ବୋଲି ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତ ଏବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତରେ ଆମେ କହିପାରିବା ବଡ଼ ହଲଚଲ ଦେଖାଦେଇଛି। କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି ମନମୋହନ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସାଂସଦଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ଆସନ୍ତାକାଲି ଦିଲ୍ଲୀରେ ରହିଛି ଏନ୍ଡିଏ ସାଂସଦଙ୍କର ବୈଠକ। ତ ଯେଉଁ ଏନ୍ଡିଏ ଭିତରେ ଯେଉଁ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସରେ ଯେଉଁ ପାର୍ଟି ରହିଛନ୍ତି, ତାଙ୍କର ବୈଠକ ପୂର୍ବରୁ ମନମୋହନ ସାମଲ ଆଜି ଦିଲ୍ଲୀ ଗସ୍ତରେ। ବର୍ଷାରେ ବେହାଲ ମାଲକାନଗିରି ସଦର ମହକୁମାର ରାସ୍ତା ଉପରେ ଜମିଛି ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଜେସିବି ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରୁଛି ପ୍ରଶାସନ। ଆଜି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ ରହିଛି। ତ ଏଇ ବଡ଼ ଖବର ଯାହା ଆମେ କହିବା ମାଲକାନଗିରି ସକାଳୁ ଆମେ ଆପଣଙ୍କୁ ଦେଖାଉଛୁ, ବେହାଲ କରିଛି ବର୍ଷା ମାଲକାନଗିରି ସହରକୁ ଏବଂ ସଦର ମହକୁମାରେ ରାସ୍ତା ଉପରେ ଜମିଛି ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି, ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ଜେସିବି ମୋଟର ସାହାଯ୍ୟରେ ନିଷ୍କାସନ କରାଯାଉଛି। ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସେଭଳି ଭାବରେ ଘର ଭିତରେ ମଧ୍ୟ ପାଣି ପଶିଛି। ତାପରେ ଯଦି ଆମେ କହିବା ମାଲକାନଗିରିରେ ବୁଡ଼ିଛି ପୋଟେରୁ ପୋଲ, ସେ ପୋଲ ମଧ୍ୟ ବୁଡ଼ିବାର ମଧ୍ୟ ଚିତ୍ର ରହିଛି। ଇଏ ଆପଣ ଦେଖିପାରୁଥିବେ କାଲି ରାତିର ଚିତ୍ର, ରାସ୍ତା ଉପରେ କେମିତି ପାଣି ଜମିଛି, ଲୋକଙ୍କ ଘର ଭିତରେ କେମିତି ପାଣି ପଶିଛି ଦେଖିପାରୁଥିବେ ଜେସିବି। ଇଏ ଚିତ୍ର ପୋଟେରୁ ପୋଲର, ଯାହାକି ଜିଲ୍ଲାର ଲଗାଣ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଯାଇଛି। ପୋଟେରୁ ପୋଲ ଉପରେ 2 ଫୁଟର ପାଣି ଯାଉଛି। ମାଲକାନଗିରିକୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଘର ଭିତରେ ପାଣି ପଶିଛି। ସେପଟେ ପୋଟେରୁ ପୋଲର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ଜିଲ୍ଲା ପ୍ରଶାସନ ତରଫରୁ ପାଣି ନିଷ୍କାସନ କରାଯାଉଛି। ଆଣ୍ଠୁଏ ଉଚ୍ଚର ପାଣି ସଦର ମହକୁମାର ରାସ୍ତାରେ ପାଣି ଜମିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ। ଇଏ ପୋଟେରୁ ପୋଲର ଚିତ୍ର, ତା ଉପରେ ମଧ୍ୟ ପାଣି। ଏ ପ୍ରବଳ ବର୍ଷାରେ ଭାଙ୍ଗିଛି ମାଲକାନଗିରିର ଚିତ୍ର। ଆଉ ଏକ ଆସୁଛି, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ପ୍ରବଳ ବର୍ଷାରେ ଭାଙ୍ଗିଛି ଏୟାରପୋର୍ଟର ପାଚେରୀ। ଭାଙ୍ଗିଲା ମାଲକାନଗିରି ଏୟାରପୋର୍ଟର ପାଚେରୀ। ନିମ୍ନମାନର କାମ ଯୋଗୁଁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହେଉଛି। ପୂର୍ବରୁ 3 ଥର ଏୟାରପୋର୍ଟ ପାଚେରୀ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ତ ପ୍ରଥମେ ଆପଣ ଆମେ ଦେଖେଇଲୁ କି ଘର ଭିତରେ କେମିତି ପାଣି ପଶୁଛି, ତାପରେ ପୋଟେରୁ ପୋଲ କଥା, ଏବେ ଏୟାରପୋର୍ଟର କାନ୍ଥ କେମିତି ଭାଙ୍ଗିଛି। ତ ପ୍ରବଳ ବର୍ଷାରେ ଗୋଟିଏ ପାଟ ଏବଂ ଆଉ ଗୋଟେ ପଟେ ନିମ୍ନମାନର କାମ ପାଇଁ ଇଏ ଏୟାରପୋର୍ଟର ପାଚେରୀ, ଯାହାକି ଏବେ କାର୍ଯ୍ୟକ୍ଷମ ହୋଇନାହିଁ ଏୟାରପୋର୍ଟ, ତା ପୂର୍ବରୁ ତିନି ତିନି ଥର ଭାଙ୍ଗିଲାଣି ଏୟାରପୋର୍ଟର ପାଚେରୀ। ତ ନିଶ୍ଚିତ ଭାବରେ କେଉଁଭଳି ଭାବରେ ନିମ୍ନମାନର କାମ ହୋଇଛି ସେ ମଧ୍ୟ ଏଥିରୁ ମିଳିପାରୁଛି। ଆମେ ଦେଖିପାରିବା କି କେମିତି କାମ ହୋଇଛି, ନିମ୍ନମାନର କାମ ଏହା ସୂଚାଉଛି ଏବଂ ପ୍ରବଳ ବର୍ଷାରେ ଭାଙ୍ଗିଛି ଏୟାରପୋର୍ଟର ପାଚେରୀ। ମାଲକାନଗିରିରେ ଆମେ କହିପାରିବା କି।